ମାଟି ଆଳୁ। ମାଟି ଆଳୁ।
କହିଲି, କେଇଥର କହିବି, କେଇଥର କହିବି ତମକୁ?
ମାଟି ଆଳୁ।
ବିନା ହଳଦୀ।
ଏଟା ହବିଷ ଡାଲମା, ଆପଣ ଦେଖୁଥିବେ ବିନା ହଳଦୀ।
ବାଳ ନା।
ସାଙ୍ଗମାନେ ଦେଖୁଥିବେ, ପୁରା ଦେଶୀ ଗୁଆ ଘିଅ।
ଭାସିଗଲା ସେଇଠୁ।
ଆରେ, ବିରାଟ କୋହଲି ଗୋଟେ ୱିକେଟ ନେଇଗଲା।
और अभी तो रुको, क्लाइमैक्स अभी बाकी।
Manu will proud of you.
ଜୀବନରେ କିଛି ଗୋଟେ କରି ଦେଖେଇବି, ଆଉ ସେଥିପାଇଁ ମୁଁ ଏଠି ମୋର ସାର୍ମାନଙ୍କୁ ବହୁତ ଧନ୍ୟବାଦ ଦେବି।
ଆଉ ବାବୁ ଶୁଣିଲ, ମୁଁ କଣ ହେଲା, ଆଚ୍ଛା, ଉଦିତ ନାରାୟଣ ଜାଣିଛ? ମୁଁ କହିଲି, ହଁ, ଉଦିତ ନାରାୟଣ ଭଲ ସିଙ୍ଗର ନା। ମୁଁ ଉଦିତ ନାରାୟଣ।
कैसा लगा मेरा मजाक?
ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ। ଆଜି ହେଉଛି ଆମର ଦୀପାବଳି। ତ ଦୀପାବଳି ଉପଲକ୍ଷେ ତ କାର୍ତ୍ତିକ ମାସ ଚାଲିଛି, ତାପରେ ଆଜି ଗୋଟେ ହବିଷ ଡାଲମାକୁ ଅରୁଆ ଅନ୍ନ ଗୋଟେ ଭୋଜିଟେ ହବ।
ବାଳ ନା।
ତ ଆମେ ଆସି ପହଞ୍ଚି ଯାଇଛୁ। ତ ଏଠି ଆମେ ସାଙ୍ଗମାନେ ଏଠି ପହଞ୍ଚି ଯାଇଛୁ। ଗୋଟେ ଅଛନ୍ତି ଆମର ସାଙ୍ଗ ଅକ୍ଷୟ, କେତେ ଗୋରା ହଉନି। ଆଉ ସେପଟେ ଅଛନ୍ତି ଆମର
ରାତିରେ ଦେଖାଯିବ ବିନା ଲାଇଟ୍।
ମୁଁ ତ ଜୁମ୍ କରିଦେଉଛି, ଦେଖାଯିବ। ଏବେ ଦେଖାଯାଇଥିବ ଆପଣଙ୍କୁ। ସିଏ ହେଲା ଅଜିତ କୁମାର ସାହୁ।
କୁମାରୀ କୁଆଡ଼େ ଗଲେ? ଏପର୍ଯ୍ୟନ୍ତ ଆସିଲେନି।
ସେ କଣ କରୁଛି କିରେ?
ବାଣ ଫୁଟଉଛନ୍ତି ସ୍ୱାମୀ ସ୍ତ୍ରୀଙ୍କ ଫଟୋ।
ନା, ସିଏ ନୁହଁ, ସେ ବନ୍ଧରେ ବାଣ ଫୁଟଉଛନ୍ତି।
ସେଟା ଦେଖୁଛି।
ଇଏ ଦେଖୁଛି, କହୁଛି ନା ମୁଁ ଯିବିନି।
क्या कहना क्या चाह रहे हैं भाई आप?
କହୁଛି ରହୁନୁ, ଦେଖୁଛି ବା, ଟିକେ ରହ। ଆଜି ମାଜିବ ସିଏ। ଆଉ ଆଜି ସବୁ ବାସନ ଖାଇବା ଅଇଁଠା ବାସନ ତ ଦେଇଦବ, ସେ ମାଜିବ।
ବାଣ ଫୁଟଉଛନ୍ତି ସେମାନେ, ଦେଖୁଛି ବସିକି ଏକାନେ ନା ପୁଅ ଧରିକି।
ପୁଅ ନେଇଯିବ ପୁଅ।
ଆର ବର୍ଷ ପୁଅ ଜମା ବାଣ ଫୁଟିଲାନି, ଏ ବର୍ଷ ବାଣ ସବୁ ଯାକ ସେ ଫୁଟିଲା। ଏତେ ଓଭର ଏକ୍ସାଇଟେଡ ହେଇ ବାଣ ଫୁଟଉଛି ସେ। ଏକାଥରେ ଯୋଉ ନେଇ ଯାଇଥିଲି ପୁଳାଏ ରସୁଣ ବାଣ ଗୋଟେ ଡବା, ତ ମେଞ୍ଚାଏ ଧରିଛି ଗୋଟେ ପ୍ୟାକେଟ ଖୋଲିକି ସବୁ ଯାକ।
ସେ କଣ ଫାଇଦା?
ଆଉ ଡେଉଁଛି ଖାଲି ଖୁସିରେ ଜେଜେକୁ ମା।
ପାଣି।
वाह, क्या एक्टिंग कर रहा है!
ସବୁ ଖେଳିବେ, ନିଜ ଜଣଙ୍କୁ ହାରିକି ଆସିବେ।
50ଟା କଲ୍ କରନ୍ତି।
ମାନେ ମୋ କହିବାକୁ କିଛି ଜାଣିନୁ ବୋଧେ, ଜାଣିଛୁ?
ନା, ମୁଁ କୁଆଡ଼େ ଆଣିବି?
କିଛି ଜାଣିନୁ?
ନା।
ଶ୍ୱଶୁର ବାଣ।
ହଁ।
ମୁଁ କଣ ଆଣିଥିଲି?
ବାଣ ବି ଶ୍ୱଶୁର ରହୁଛି।
कितने तेजस्वी लोग हैं हमारे पास, कितने शानदार विचार रखते हैं।
ଦୋକାନ ଦେଇନି ତ।
ସବୁ ତାଙ୍କର ସବୁ ଦୋକାନ ଅଛି। ହୋଲିରେ ଦେବେ ରଙ୍ଗ ଦୋକାନ, ରାକ୍ଷୀ ଦୋକାନ, ବାଣ ଦୋକାନ।
ହଁ, ବଢିଆ ବେ।
ଭାଲେଣ୍ଟାଇନ ଡେ ଝିଅ ଦୋକାନ ସବୁ ଦିଆ।
ଖାଇ କଣ ଗୋଟେ ଗୋଟେ ଆଣିକିରି ବାନ୍ଧ ପୁରଉଛି, କଣ କରୁଛି କର।
ଶୋଇଲା ହେଲା ନେଉ ରଖି।
ଥୋଇଥିଲୁ। ସାଙ୍ଗମାନେ, ଆପଣ ଦେଖୁଥିବେ କେତେ ଜୋରସୋର ଆମର ଭୋଜିର ଆୟୋଜନ ଚାଲିଛି। ଆଉ ଗୋଟେ ଆମର ବଢିଆ ବନ୍ଧୁ ଜଣେ ଆସିଛନ୍ତି, ଏବେ ପହଞ୍ଚିବେ, ତ ସେ ପର୍ଯ୍ୟନ୍ତ ତାଙ୍କୁ ଆମେ ସ୍ୱାଗତ କରିବା।
ଗ୍ରାଣ୍ଡ welcome କରାହବ।
ତ ଏବେ ଆମର କେତେ ଜୋର ଚାଲିଛି, ପିଲା ବାଣ ଫାଣ ଫୁଟେଇକି ଠିକ କରିକି ଆସୁଛନ୍ତି। ଏବେ ଅନ୍ଧାର ହେଇଗଲାଣି, ଆଉ କେତେବେଳୁ ଭୋଜି ସରିବ ତା ଠିକ ଠିକଣା ନାହିଁ। ତ ଆପଣ ଲାଷ୍ଟ ଯାଏଁ ଦେଖନ୍ତୁ। ନୂଆ ଥିଲେ ସବସ୍କ୍ରାଇବ କରିବେ, ପୁରୁଣା ଥିଲେ ଲାଇକ୍ କରିବେ, ଭିଡ଼ିଓ ସେୟାର କରିବେ ଆଉ ବହୁ ମାତ୍ରାରେ ଭଲ ପାଇବା ଦେବେ। ସାଙ୍ଗମାନେ ଦେଖନ୍ତୁ, ଏବେ ଆମେ ସମ୍ମୁଖରେ ଆସି ପହଞ୍ଚିଗଲେ ଗାଁର କେହି ଜାଣିନଥିବା ଲୋକଙ୍କୁ, ଆମର ବହୁତ ବଡ଼ ସୁପରଷ୍ଟାର ଅନୁଭବଟି ମଧ୍ୟ, ସେ ବହୁତ ସୁପରଷ୍ଟାର ଆମର ଗ୍ରାମରେ।
ବାଳ ନା।
ସେ କେତେ ସୁନ୍ଦର ମୁହଁ ତାଙ୍କର, ଆସିକି ଆମ ଗହଣରେ ଉପସ୍ଥିତ। ସାଙ୍ଗ, ଆପଣଙ୍କୁ welcome କରୁଛୁ ଆମେ ଆପଣ ଚ୍ୟାନେଲକୁ।
ଧନ୍ୟବାଦ।
ଆପଣ ଆଜି ସମସ୍ତ ଲେଟ୍ରେ କାହିଁ ଆସିଲେ ସାଙ୍ଗ?
ବାଣ ଫୁଟେଇକି ମୁଁ ଆସିଲି।
ବାଣ ଫୁଟେଇଲେ ଦେଖୁଥିଲୁ ଦିଟା ଗୋଟେ ଦେଖ, ପିଲାଟି କହିଲେ ତୁ ବାଣ ଫୁଟେଇ ଦେଖୁଥିଲୁ।
ଫୁଟଉଥିଲି ବି ତୁ ତା କଥାରେ ଶୁଣିକି ତୁ
ମୋ ଟୁରୁ କହିଲା ନଈ ବନ୍ଧରେ ବାଣ ଫୁଟା ହଉଛି, ଏଇଠି ଦେଖୁଛି।
ସମାନେ କଣ, ତୁ କିଛି ଜାଣିପାରୁନୁ 21।
ଆରେ ସେଇ ତ।
ଭାସିଗଲା ସେଇଠୁ।
ତ ସାଙ୍ଗମାନେ, ଏବେ ଆମ ଗ୍ରହଣରେ ଆସି ପହଞ୍ଚନ୍ତି ହେମନ୍ତ। ସିଏ ହବିଷ ଡାଲମା ରେସିପି ବତେଇବେ ଆମକୁ। ଆମ ହବିଷ ରେସିପିଟା ବତାଅ।
ମୁଁ କହିବିନି, ତୁ କଣଟି କରିବୁ, ମୁଁ କହିବିନି।
ମାଟି ଆଳୁ, ସାରୁ, କଖାରୁ, କଞ୍ଚା କଦଳୀ, ଓଉ ନା, ଏଇ ସବୁ ପଡି ପ୍ଲସ୍ ତା ସହିତ ଡାଲି।
ଏଟା କୋଉ ଡାଲି?
ମୁଗ ଡାଲି।
ମୁଗ ଡାଲି।
ପଡି କରି ବିନା ହଳଦୀ।
ଡାଲମା ହବ, ସେଟା ହେଲା ହବିଷ ଡାଲମା। ପୁରୀରେ ଯାଇକି ହବିଷ ଡାଲମା କରିକି ବୟସ୍କ ବୃଦ୍ଧ ବିଧବା ଲୋକମାନେ ଖାଇ ପିଇକି ଆସନ୍ତି।
ଆଉ ଯୋଉ ଲଙ୍କା ଅଛି, ଲଙ୍କା ଲେମ୍ବୁ, ସେଟା କଣ ହୁଏ?
ଜିରା ଲଙ୍କା ଗୁଣ୍ଡା ବା ହବ। ଆଉ କଣ ପାଟି ସୁଡୁ ସୁଡୁ ହଉଛି, ତମେ ସାଧା ଖାଇବ ନା କଣ?
ବୋଉ କହିଛୁ ବୋଉ।
ହେମନ୍ତ, ଭାତ ଦେବେ।
ସେ ଯାଉ କରିଦଉଛି।
ନା।
ଅନେକ ଆମ ତ ଅରୁଆ ଚାଉଳ।
ଅରୁଆ ଚାଉଳ ସାଙ୍ଗେ ସାଙ୍ଗେ।
75 ଟଙ୍କା କିଲୋ।
ଲୁଣ ପକେଇବେ ନା ଲୁଣ?
ନା, ଲୁଣ ମାରେ।
ଦେଖ, ମାଟି ଆଳୁ ଏଇଟା।
ତୁ ପକା, ହଁ।
ଦେଖ, ମାଟି ଆଳୁ କିରେ।
କନ୍ଦମୂଳ ନା ଏଇଟା?
କହୁନ।
ସେଟା ଥରେ କହିଲି, କେଇଥର କହିବି? କେଇଥର କହିବି ତମକୁ?
ପଟାଟୋ।
ସୁଇଟ୍ ପଟାଟୋ ଏଇଟା।
5 ଟଙ୍କା କିଲୋ ଗଲା।
ଏ ଗଛଟା।
ସାଙ୍ଗ, ଏଇଟା ତମେ କଣ କାଟୁଛ?
ସିରାଜ କୋଉ ପକେଇଲା?
ହେମନ୍ତ ପଚାର।
ହେମନ୍ତ, ଏଇଟା କଣ କିରେ କଟା ହଉଛି?
ଏ ଚୁପୁଡ଼େ।
ମଞ୍ଜିଟା କାଢି।
ମଞ୍ଜି ନାହିଁ ଏଥିରେ।
ଏ ବତାସି କହନ୍ତି ନା କୁ ବତାସିଆ?
ବାତାପି ନା?
ବାତାପି।
ଚୁପୁଡ଼ି କଣ ସେମିତି ପକେଇଦେଲୁ, ସେମିତି ପକେଇ ଭାତରେ ଖାଲି ଚୁପୁଡ଼ି ପକେଇଦେଲୁ ଭାତରେ।
ମଞ୍ଜି ଥିଲା ରେ ସେଥିରେ।
ଚୋପାଡ଼ି ଦେ, ଚୋପାଡ଼ି ଦେଇ।
ପାଣି ବାହାରୁଛି କିରେ? ଇଏ ହଉଛି ପାଣି ଟିକେ ଅଛି ନା?
ଆରେ କଣ ତୁ କହୁନୁ, ଗାଡ଼ି ଚଲେଇ ଚଲେଇ ତୋର।
ଗାଡ଼ି ଗୋଟେ ପ୍ଲାନରେ ମଗାଇଥିଲା, ଆଜି ଦଉଛି ନାହିଁ ବୋଲି।
ସେ ସେଇ ପ୍ଲାନ୍ କରି ଯୋଉ ଗାଡ଼ି ମାଗି ନେଇଗଲା, କହିଲା ତାଙ୍କ ଗାଡ଼ି ମୁଁ ଚଲେଇବି।
हाँ भाई, कैसी लगी आगे स्वाद?
ତାହେଲେ ଏଇ ଗାଡ଼ି ଚଲେଇବ, ସେ ଗାଡ଼ି ଚଲେଇବ ଆଉ କଣ?
ମତେ ଗୋଟେ ଗାଡ଼ି ସବୁବେଳେ ଚଲେଇବାକୁ ବୋର ଲାଗେ।
ଦେଖେ, ଏଟା କେମିତି କହୁଛି ଦେଖେ।
ଆରେ ଗାଡ଼ି ବି ବିରକ୍ତ ହଉଥିବ, ଗୋଟେ ଡ୍ରାଇଭର ସବୁବେଳେ ଗାଡ଼ି ଚଲେଇଲେ ଗାଡ଼ି ବି ବିରକ୍ତ ନୁହଁ?
ସେଇଟା ସେ ପାଟା ରଖିକି ଦଉନୁ ସବୁ।
ଡ୍ରାଇଭର ହଉଛି।
ହଁ।
ସେଇ କଥା ହାତ ମାରିଲେ ମୁଣ୍ଡ।
ଡ୍ରାଇଭର ମାଟାଡୋର ଚଲେଇ ପଳଉଛି। ନାଇଁ ନାଇଁ, ମାଟାଡୋର ଚଲେଇ ନେଉଛି।
ଡ୍ରାଇଭର ନୁହଁ କି?
ଅଟୋ ମାଟାଡୋରୁ।
ଦାଦା, ମାଟାଡୋର ଚଲେଇ ଦେଇଛି। ମାରିବେ ଗୋଟେ ତୋତେ। ମାଟାଡୋର ଚଲେଇ।
ମୁଁ ନା ଏଲପି ଟ୍ରକ୍ ଚଲେଇ ଦେଇକି ଯାଉଛି ବେଳେ ବେଳେ।
ନେ ଭାଇ।
ହଁ, ବୋଉ କିନ୍ତୁ ଛଡ଼ା ହଉଛି ନା, ବହୁତ ଦିନ ପରେ ମୁଁ ବୋଉ ଦେଖିଲି।
ବୋଉ।
ବୋଉ ପୁରା ବୋଉ ଭଳିଆ ଛଡଉଛି।
ଭୋଜି କରୁଛୁ ନା ଆମେ?
ପଳା ଭାଇ, ଦେଖି, ଥାଉ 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 ଥାଉ, ସେଠି ହାତ ମାରିବ କୋଉ କଥା, ଥାଉ, ପରିଷ୍କାର ପାଣି ଟିକେ ମାରିଦେଲେ ହେଇଯିବ।
କି ବାସ୍ନା କିରେ!
ଯାଉନା ତମ ଘରେ।
ସାଙ୍ଗ, ଭାତ କାଳ ହେଇଗଲା ଏବେ।
ହଁ, ରେଡି।
ଏବେ ତମେ
ଜାଳିବୁ ନା ଗାଣ୍ଡିରେ କାଦୁଅ ମାରିବୁ?
ଛୋଟା କିଏ?
ଲଙ୍କାଟା ଆଗ ଭଜା ହେଇଥାନ୍ତା, ଜିରା ପଡ଼ିଯିବ।
ଇଣ୍ଡିଆନ ଆଟମୋସ୍ଫିୟର ଖେଳ ହଉଛି ନା, ଆଉ ଅଲଗା ଆଟମୋସ୍ଫିୟର ଇଣ୍ଡିଆ ଏମିତି ଖେଳିପାରିବନି।
ହଁ, ତମେ ଇଂଲଣ୍ଡରେ ଯାଇକି ଇଂଲଣ୍ଡ ଖେଳିଦେବ।
କାଇଁ, ଗଲା ଥର କୋଉଠି ମ୍ୟାଚ୍ ହଉଥିଲା କହିଲୁ?
ନ୍ୟୁଜିଲାଣ୍ଡରେ, ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ।
କେମିତି ଖେଳୁଥିଲା ଇଣ୍ଡିଆ?
ନାଇଁ, ଇଣ୍ଡିଆ ଭଲ ଖେଳୁଛି, କିନ୍ତୁ ନ୍ୟୁ ଗୋଟେ କଥା ପଡ଼ିଛି। ଆମର ତ ମୁଗ ପଡ଼ିଲା, ମୁଗ ଏବେ ଭଜା ହବ। ଶାଗ ଜରି ସବୁ ମୁଗ ପକେଇ ଦିଅନ୍ତି। ହଁ, ଭଜାଟା ଭଲ ଝାଡ଼ି ଦିଅ।
ଲଙ୍କାଟା ଦେବା ଇଏ କର, ଜିରାଟା
3, 4, 5, 6, 7ଟା ଲଙ୍କା ପକେଇ ପଡୁଛି।
ପିଲାବେଳ ବାଳ ପାଚିଥିଲା, ଏବେ ବରଂ କଳା ଅଛି।
ବାଳ ନା ପିଲା କେମିତି
ଏଇଟା କହ।
ମୁଁ ଗୋଟେ ଖରା ବେଳରେ କ୍ରିକେଟ ଫିକେଟ ଖେଳିକି ପେଟ ଗରମ ହେଇକି ପାଚି ବାଳ।
କ୍ରିକେଟ ଖେଳିଲେ ବାଳ ପାଚିଗଲା?
କ୍ରିକେଟ ଖେଳିକି ନୁହଁ, ଖରା ଦେଲେ ଖେଳିବୁ ନା, ଟିକେ ହବ ପ୍ରୋବ୍ଲେମ୍। ଖାଇବା ପିଇବା ଠିକ ନ ହବ ପେଟ।
ବିରାଟ କୋହଲି ଖେଳୁନାହାନ୍ତି ଖରା ତରଫ?
ସେ ସେମିତି ଖାଉଛନ୍ତି ବି, ଡାଇଟିଂ ଫାଇଟିଂ କରୁଛନ୍ତି ନା ଆମେ।
ରହୁଛନ୍ତି।
ସେଇଟା ଏତେ କଥା ନୁହଁ।
ଦେବ ବା ପିଲାବେଳେ ଏତେ କରୁଥିଲା।
କୋଉଠିଆ?
ତମର ଏଠି ହେଇନଥିଲା ଏଠି?
ହୁଁ, ମୋ ବାପା ଆସି ଲଗେଇଥିଲେ ଗୋଟେ ଏସି ଆଉ ଡାଡି ଆସିଥିଲେ ତ, ମୁଁ କହିଲି ମୁଁ ଲଗେଇଥିଲି ଏସି। ତ ତମର ଶଳା ଅଜୁର ଆଗରୁ ପିଲା ପଇସା ବାଲା ନଥିଲେ।
ହଁ, ଭଜାଟା ଠିକ ହେଇଥିବ, ଖାଲି ଖାଲି ପାଉଁଶ କରିଦେବ, ରଗଡ଼ିଦବ। ସେ ବା ହେଇଯିବା ଏକ ନମ୍ବର। ଖାଲି ଏମିତି ଘଷି ଦେଲାରୁ ପୁରା ଗୁଣ୍ଡ ପୁରା ଠିକ ହବ।
ହଁ, ସେ ବାଗରେ ହେଲା ଆଉ।
ଦେ, ମୋ ଭାଇକି ପାନ ଖଣ୍ଡେ ଦେ।
ବସିଥିଲା।
ଏ ଜିନିଷଟା ବି ଭଲଟା ତ।
ନାଇଁ, ଅଦା ଫଦା ବାଡ଼େଇ।
ହଁ, ସବୁ ଭଲ ଆଙ୍କର ଆଉ।
ଏ ବା ଶ୍ୱଶୁର ହେଇଛି ଏଇଟା।
ହଁ, ତ ସବୁ ଭଲ।
ଏଠି ଟିକେ ସରୁ ପଡ଼ିଲା, ନିରସ ପଡ଼ିଲା।
ତୁ ଏଇନା କହିଲୁ, ଆମେ ଯୋଉ ଚାଉଳ ବେଳେ କହିଲୁ।
ବଢେଇ ଚଢେଇକା ତୁ କହୁଛୁ, ମୁଁ କଣ?
ଚାଉଳ ବେଳେ କହିଲୁ, ମୁଁ କହିଲି ବାବା ଚାଉଳ ଏତେ ଦାମୀ ଚାଉଳ ନା, ଆମ ସବୁ ଦାମୀ କି।
ଇଏ ଶୁଣିଛି ଆଉ କିଏ?
ସାଙ୍ଗମାନେ ଦେଖୁଥିବେ, ପୁରା ଦେଶୀ ଗୁଆ ଘିଅ ବାସ୍ନାରେ। ପୁରା ପିଓର ଗୁଆ ଘିଅ ଏଟା, ଦେବୀ ନୁହଁ କି ଦୁର୍ଗା ନୁହଁ, ପିଓର ଗୁଆ ଘିଅ। ଏବେ ନାଡ଼ି ଭଜା ହବ ଆମର। ନାଡ଼ି ହଉଛି ଡାଲମାର ଗହଣା ନା କଣ?
ବୟସ 10 ବର୍ଷ ହେଇଥିଲା। ତାହେଲେ ଭୁଲ କରିଦେଇଛି, ଅଷ୍ଟମରେ ପଢୁଥିଲି।
ତାହେଲେ 13। ତାହେଲେ 13 ବୟସ।
ସାଇକେଲ ନେଇକି ମୁଁ ଯାଉଥିଲି ଆମ କାଇରି ସ୍କୁଲ। ଜଣେ ସାଇକେଲ ନେଇକି ଜଣେ ବାବୁ ଯାଇଥିଲେ, ହେଲା। କହିଲା, ଆଉ ବାବୁ ଶୁଣିଲ? ମୁଁ କଣ ହେଲା? ଉଦିତ ନାରାୟଣ ଜାଣିଛ? ମୁଁ କହିଲି, ହଁ, ଉଦିତ ନାରାୟଣ ଭଲ ସିଙ୍ଗର। ନା, ମୁଁ ଉଦିତ ନାରାୟଣ।
କିଏ ସେ ଲୋକ ଜଣକ ଏମିତି କହିଲେ?
ବର୍ତ୍ତମାନ ମୁଁ ସେଇ ଲୋକ ଦେଖିଲି ଏବେ, ମାନେ ସେବେଠୁ ତା ବହୁତ ଥର ଦେଖିଲାଣି, ସେଇ ଲୋକ ପଛପଟେ କାକୁଡ଼ି ଲୋଡ କରିକି ଦୌଡ଼ି ଯାଇକି କାକୁଡ଼ି ବିକୁଛି। ଆଉ ଉଦିତ ନାରାୟଣ, ଏମିତି ବି ଲୋକ ଅଛନ୍ତି।
ଯାଇଥିଲୁ ଟୁରୁ, ମୁଁ, ଅଜୁ, ହେମନ୍ତ ସମସ୍ତେ ଯାଇଥିଲୁ ସାଙ୍ଗ ହେଇକି। ଜେଜେ ସାଇକେଲ ଥିବି ଯାଇଛୁ, ୟାର ଗୋଟେ ରେସିଂ ସାଇକେଲ ଥିଲା, ଗୋଟେ ନୂଆ ଚପଲ ଥିଲା। ସେ ଚପଲ ଥୋଇକି ଯାଇଛୁ ଉପରକୁ, ଆଇଲା ବେଳକୁ ତା ଚପଲ ନାହିଁ। ସମସ୍ତଙ୍କ ମୁଣ୍ଡ ଗୋଲ। ଇଏ ବେଶୀ ଟିକେ ଟେନସନ୍। ଇଏ କ'ଣ କଲା ନା, ଆଉ ଗୋଟେ ଚପଲ ଥିଲା, ହେମନ୍ତ ଚପଲ। ହେମନ୍ତ କ'ଣ କଲା ନା, ସେ ଆଉ ଜଣେ ଚପଲ ଧରି ଦୌଡ଼ିଲା, ଆଉ ଏଠି ରହିଲାନି। ସେ ଏକା ଗୋଟାଏ ଦୌଡ଼ରେ ପାଡ଼ ତଳେ। ଆଉ ପଛକୁ ଯେମିତି ଯୋଉ ପୃଥିବୀ ଫାଟିଲେ ସେ ଗପ ଜାଣିଛ, ସେଇଭଳିଆ ଷ୍ଟୋରି। ଇଏ ଚପଲ ପିନ୍ଧି ଦୌଡ଼ିଛି ପାହାଡ଼ ତଳେ ଏକାଳେ କେନ୍ଦ୍ରାପଡ଼ାରେ।
ଯାହା ହଉ। ଏବେ ସାଙ୍ଗମାନେ ଆମର
ପକା।
ହଁ, କଣ କଣ ପଡ଼ିଛି ଖୋଲିଲ ଟିକେ ଦେଖିବା। ଧୀରେ ଧୀରେ ପାଦ ଚିପି ଚିପି ପକାଅ। ହଁ।
ହଳଦୀ ପଡ଼ିବନି ନା?
ନାଇଁ, ହଳଦୀ ପଡ଼ିବନି।
ବାଖେରା।
କ୍ଲବ ରେ ଚାବିଟା ନେଇ ଆସିଥିଲେ ଶୁଣ, ମାନେ ରୋଷେଇ କ୍ଲବ ଟି ବସିଥାନ୍ତେ, ଆରାମ ସେଠି ବି ହେଇଥାନ୍ତା।
କଣ ଆମ ଏଠି ତୁ?
ହଁ, ନାଇଁ, ଡାଲି ପକା।
ପକେଇବି ପାଣି କାଟବା। ଏଇଠି ଗୋଟେ ପକା, ଏଇ ଡାଳ, ଏଇ ଡାଳ, ଏଇ ଡାଳ, ଏଇ ଡାଳ।
ସେ ବାକି ବାହାରେ।
ଏବେ ଆମର ପଡ଼ିଲା ମୁଗ ଡାଲି, ଯୋଉଟା ଭଜା ରଖା ହେଇଥିଲା।
ଆଉ
କଲରଟା ଏମିତି କଣ ହେଇଛି?
ହଳଦୀ ପଡ଼ିନି ବା, ଏଟା ହବିଷ ବିନା ହଳଦୀ।
ଏଟା ହବିଷ ଡାଲମା, ଆପଣ ଦେଖୁଥିବେ ବିନା ହଳଦୀ। ମୁଁ ଏ ସବୁ ଦେଖୁଛି ନା, ମୁଁ ଆଉ ଖାଇଛି କେବେ? ହେମନ୍ତ କହିବ ଲଙ୍କା ରାଗ ଗଣ୍ଡରେ ପୁଅ।
ଏତେ ଖୁଆ କେମିତି ଜଣା ପଡୁଛି?
ହଁ ରେ, ମୁଁ ଯାଇ ଘରେ ପୁଣି ଯାଇ ଆମ ଘରେ ଭାତ ଥୁଆ ଖାଇବି।
କଳା ଢାପୁ ମୋର।
ନା ନା, ଢାବାକୁ ଯିବିନି, ସେ ଲୋକ ମୁଁ ନୁହଁ, ସେ ଲୋକ ସାଇଡରେ ବସିଛି।
ଗାର୍ଲିକ ନାନ ଲୋକ।
ହେଇଗଲା, ଡାଲମା ହେଇଗଲା।
ମସିହା ଅଛି ଶଳା, ଏକ ନମ୍ବର ପାଲ ତ ଏମିତି କରୁଛି କଣ?
ତତେ ଗାଣ୍ଡି ମାରୁଛି ଚଳା।
ଅଜୁର ବା ବାଢିଆ କାମ ଚିରଦିନ।
ମୁଁ ଭଲ ପାଏ ବାଢ଼ିବା ପାଇଁ।
ବଣ ମଣିଷ ତୁ ଗୋଟେ।
ବାଡ଼ିରେ ରଖିବ ନା, ପତ୍ର ଦେଇଛନ୍ତି।
ମାନେ so beautiful, so elegant, like a wow, just like a wow.
ଶୁଣ, ବାଓ ବାଓ। ଏ ମୋର ତ ମୋର ଟିକେ।
ମତେ ଜିରା ଗୁଣ୍ଡ ଦେ।
ସାଙ୍ଗମାନେ, ଆପଣ ଦେଖିପାରୁଥିବେ ହବିଷ ଡାଲମା।
ପ୍ରକୃତ ହବିଷ ଡାଲମା ହେଇଛି ଆଁ?
ହଁ।
ବିନା ହଳଦୀ ତ କଲର ଆସୁଛି ବଢିଆ।
ମୁଗ ଡାଲି ପଡିଛି ପରା।
ନାଇଁ, କଲର ଆସୁନଥିଲା, ଜିରା ଲଙ୍କା ଗୁଣ୍ଡଟା ଦିଆହେଲା।
ମୁଁ ତାକୁ କହିଲିନି, କେବଳ ଡାଲି ଦିଏ, ଯାହା କଲର ଆସିବ। ହଁ, ଦେ।
ମତେ
ଦେ।
ଏଇ ଆଉ ରଖିଦେବି।
ହଁ, ଦଉନୁ, ଆଉ ଆଜ୍ଞା।
ଠୁକି ଦେ ଆଗ ଜଲ୍ଦି। ବାସ୍, ସେତିକି ଥାଉ।
ଚିକେନ ଖାଇଲା କହୁଛୁ ଆଉ ଖାଲି ଖାଲି ମାଟି ଆଳୁ ପଡ଼ିଛି। ସାଙ୍ଗମାନେ, ଦେଖିଲେ ଆପଣ କେମିତି ଆମର ହବିଷ ଡାଲମା ବଢ଼ା ହେଇଗଲାଣି। ଏବେ ଆମର ହବିଷ ଡାଲମା ଖିଆ ହବ, ଦେଖିବା କେମିତି କ'ଣ ଟେଷ୍ଟ ହେଇଛି। ତ ଆଶା କରୁଛି ଆପଣଙ୍କୁ ଆମର ସମ୍ପୂର୍ଣ୍ଣ ବ୍ଲଗ୍ଟି ଭଲ ଲାଗିଥିବ। ତ ପୂର୍ବ ଭଳି ଭଲ ପାଇବା ଦିଅନ୍ତୁ ଆଉ ବହୁତ ସାରା ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟସ୍ କରନ୍ତୁ। ଚାଲନ୍ତୁ ଖାଇବା ଆଜିର ହବିଷ ଡାଲମାକୁ ଅରୁଆ ଅନ୍ନ। ଏଇଟା ହେଲା କଖାରୁ, ଏଇଟା ହେଲା ବନ୍ଥଳ କଦଳୀ, ଆଉ ମାଟି ଆଳୁ ଅଛି କି? ହଁ, ମାଟି ଆଳୁ ବି ଅଛି। ଏଇଟା ହେଲା ମାଟି ଆଳୁ, ସାଇଡ୍ ହେଇଯିବ। ତାପରେ ଡାଲମା ଟେଷ୍ଟ କରିବା। ଆରେ, ଏ ତ ନାଳ ନାଳ ହେଇଛି କିରେ?
ଓଉରେ ନାଳ, ସାରୁରେ ନାଳ, ମାଟି ଆଳୁରେ ନାଳ, ଅନେଇଲୁ ଆଜି ତ।
ହଁ, ବଢ଼ିଆ ଲାଗୁଛି। ହବିଷ ଡାଲମାଟା ବହୁତ ଟେଷ୍ଟଫୁଲ୍ ହେଇଛି। ତ thank you ମୋ ସାଙ୍ଗ। ହବିଷ ଡାଲମା ଖାଇଲେ ଫାଷ୍ଟ ଟାଇମ୍ କେମିତି ଲାଗିଲା ତମକୁ?
ସାଧାରଣତଃ ଭଲ ଅଛି।
ଟେକ୍ନିସିଆନ୍।
ଚମତ୍କାର ସ୍ୱାଦ।
ତାଙ୍କର ବାଓ ଏକ୍ସପ୍ରେସ୍ ଆସିବ ଏବେ। ଜଷ୍ଟ ଏ ବାଓ। ହଁ, ଉପରକୁ ଆଗ ଅନେଇବ।
ଏଠି ଅଧିକ ପିନ୍ଧିଲା।
ଜଷ୍ଟ ଏ ବାଓ।
ଏକ୍ସଲେଣ୍ଟ ଲାଗୁଛି। ଗୁଆ ଘିଅର ଫ୍ଲେଭରଟା ଏନହାନ୍ସ ହେଇକି ଆସୁଛି, ଯୋଉ ଛୁଙ୍କ
କୋଉ ଏନହାନ୍ସ ହଉଛି? ସ୍ପେଲିଂ?
ଏନହାନ୍ସ ହେଇକି ଆସୁଛି। ଏକ୍ସଲେଣ୍ଟ।
ଇଏ ତ କିଛି କହିବେନି, ଆଙ୍କର ତ ସ୍ତ୍ରୀଙ୍କ ବାର୍ଥଡେ ଅଛି, କିଛି କହିବେନି। ଗୋଟେ ସୂର୍ଯ୍ୟମୁଖୀ ଫୁଲ ଭଳିଆ ମୁହଁ।
ମୁଁ ଭାବିନଥିଲି ଏତେ ଭଲ ଲାଗିବ ବୋଲି।
ତ ସିଏ ଆଜି ତାଙ୍କର ସ୍ତ୍ରୀଙ୍କର ଜନ୍ମଦିନ ଥିଲା। ତାପରେ ଆସିକି ଏଠି ସେ ଆମ ସାଙ୍ଗେ ଭୋଜିରେ, ମାନେ ଭୋଜିରେ ପ୍ରଥମରୁ ଅଛନ୍ତି, ମାନେ ଲୋକଙ୍କୁ ଡାକି ଆଣି ଭୋଜି କରୁଛନ୍ତି ତାଙ୍କରି ଘର ଭିତରେ, ଘରେ ବାଣ ଫୁଟଉଛନ୍ତି। ଇଏ ହେଲେ ବହୁତ ବଢିଆ ଲୋକଟେ। ସାଙ୍ଗ, କେମିତି ହେଇଛି ତ କହିଦେଇ ଯା।
ଓ।
ନାଡ଼ିଟା କ'ଣ ଲାଗୁଛି ମ?
ବଢିଆ, ସତରେ ବଢିଆ ହେଇଛି।
ସତ ବଢିଆ ହେଇଛି ତ?
ଡାଲମା।
ଏ ପାଣି ବହୁତ ସ୍ପିଡ ହେଉଥିଲା।
Yeah.